ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଆମର ଜିମି ଝୁମିକେ ଥଣ୍ଡା ଲାଗୁଛି ଯେ କେନ୍ତା ବଇଛନ୍। ଆଉ ଏଇଟା ମୁର୍ଜ ଦଉଛନ୍ ତାର୍ ମାମା ଗାଧି କରି କାର୍ତ୍ତିକ। ମୁଇଁ ବି 5 ଦିନ ଗାଧମି ଖାଲି ବଡ଼ିପୁରୁ। ଆଉ ଏ ଦୁଇ ଲୋକ ଥଣ୍ଡା ତିନ୍ତା ହଉଛନ୍, ଥଣ୍ଡା ଥି ଏନ୍ତା ନାହିଁ। ଦେଖୁନ୍, ଇ କୁକୁରମାନେ ଆଘ ବାଟକେ ଆସନ୍ ଆର୍ ଆମେ ଏନ୍ତା ଖାଇବାର୍ ଖୁବରାକେ ଦଉଁ ଯେ ଇହାଦେ ବି ତାଙ୍କର ଅଭ୍ୟାସ ଅଛି, ବାଟକେ ପଲେଇ ଆଉଛନ୍। ଆର୍ ଆଇଛନ୍, ବାବୁ ବିସ୍କୁଟ ଚୁଚୁଡ଼ି ଦେଲା ଯେ ଖାଉଛନ୍। ଏମାନଙ୍କୁ ଦେବାର୍ ଲାଗି ସେମାନେ ପୁରା କାନ୍ ଡେରି କରି ଜାଗା ଶୁଣୁଛନ୍। ଭେଲ ଆମକୁ ନାଇଁ ଦିଅ ନାରୀ ତାକୁ ଦଉଛନ୍ ବୋଲି। ଏ ମାଇ କୁକୁରଟିଆ ହେଟା। ଇଟା ମଝି ପାଗଲ ହେଇଯାଇଥିଲା ଆର୍ ସମକୁ ଚାବୁଥିଲା ଗାଁନୁ। ସମକୁ ବେଲେ ଆମର୍ ପରା ଲୋକ ନାଇଁ ଚାବେ, ଆଉ ଅଲଗା ପରା ଲୋକ ଚାବେ। ଦେଖୁନ୍। ଯ ହେଲା, ଯ ହେତ୍କି ଖ।
ଏ ଦେଖ, ମାକଡ଼ ଦେଖ, ହାତ ଦେଖେଇଛି। ଏ ଦେଖ, ହେଟା।
ହୁଁ।
ଏଇଟା।
ହୁଁ, ଦେଖିଲି। କାଁ କରି ଟାମଡ଼ି ନେ ତୁ ମରବୁ କାଁ? ହେ ଦେଖୁନ୍, ମାକଡ଼ କେନ୍ତା ଆଙ୍ଗୁଠି ହାତଟା ଲମ୍ବେଇଛି ଯେ।
କି ଏଟା?
ଜରେ ଜ ଏତକର। ଆଜି ହନୁମାନ ଆଇଛନ୍ ଗାଁ ଇଏ ବାବୁ ଟିକେ ହନୁମାନ ଲାଗି କେନ୍ତା ହଉଛି ଦେଖୁନ୍। ହନୁମାନ ପୁରା ବହୁତ ପଲେଇ ଆଇଛନ୍। ଉପରକେ ଯାଇଛି ହେଟା ପଟିକେ ଆସି ଟ୍ୟାଟ୍ ମାନେ ଦେଇନେ ତ ଘର ଭିତର ଉପରର କେନ୍ତା ହଉଛନ୍, ନାଇଁ ମାନବାର୍ ବିଲକୁଲ। ଢିଲି ନେ କଡ଼ି। କେଡ଼େଟା ପଟେ ଦେଖ ତ। ଇ ବାବୁ ଗଲା, ସେ ଆଲବେଷ୍ଟର ଭାଙ୍ଗଲା ରେ। ଛିଡ଼େଇ ନେବେ କଡ଼ି ଯେନ୍ତା ହଉଛନ୍ ଯେ। ଦେଖ ତ ବୁଆ, କେନ୍ତା ହଉଛନ୍ ଯେ, ପାଗଲ ହେଇଗଲେନ। ବାବୁ, ଏଟାକେ ଆନ୍ ବାନ୍ଧିଲେ। ଖର୍ସି ଆନିକରି ହେଟା ଦେଲିନ। ଦେଖୁନ୍, ସକାଲୁ ସକାଲୁ ନାଇଁ ମାନବାର୍, ଖର୍ସି ନେମୁ, ଖର୍ସି ନେମୁ, ଘସମୁ ବୋଲି। କାଁ କରି ଗାଏ ପ୍ରାୟ ଲୋକ ନାଇଁ ରଖି ଆର୍ ଖର୍ସି ଲାଗି ସବୁ ଏଇଟା ହେଇଯାଉଛନ୍। ଟିକେ ଖର୍ସି ଡୋଲେ ବି ନାଇଁ ବାହାରବା। ଆଉ ଦେଖୁନ୍, କାଲିରୁ ଟିକେ ଦେଇଥିଲେ, ଆଜ୍ ଟିକେ ଦେଇଛନ୍। କେନ୍ତେ ଏଇଟା ଖଲା ଲିପୁ ଯେ ଆମେ ବି ନାଇଁ ଭାବବା। ଖର୍ସି ଖର୍ସି ହେଇଯାଉଛନ୍ ଲୋକ୍। ଆର୍ ନେଇଯିବେ ବୋଲି ହେଲେ 5 ବଜେନୁ ଉଠିକରି କେତେ ସେ ଖର୍ସି ଅଲଗା ବି। କେତେ ହନୁମାନ ଆଇଥିଲେ ରେ ଜୁମି? ହେଁ, ଉପରକେ ଚଢ଼ିଥିଲୁ, ଧରି ପାରିଲୁ କାହା କାକେ? ଟିଙ୍ଗାଲି ଦେଖେଇ ହଉଛି ନା ପାରି କରି ସତେ ସବୁ କହି ନେବା ବୋଲ। ସେଟାକେ ଦେଖ ତ କେନ୍ତା ବଇଛି ଯେ ଦୁଇ ଲୋକ। କଲା ପାଏନ୍ ଟିକେ ପିଉଛନ୍, ଏଇଟା ଗରମ ପାଏନ୍ ଦେଖୁନ୍। ଏଟା କି ଆର୍ କେତେ ଦିନ ଭଲ ଲାଗେ, ଖ ଖ ଖ ଖ କରୁଛେ। ଆମର୍ ମେଲ୍ ଲିପା କାମ ଦେଖୁନ୍ ଆରମ୍ଭ ହେଲାନ। ଆଡ଼େ ଖଲାଟା ବନ୍ଧଉଛନ୍ ସବୁଆଡ଼େ ପହଲା ସଫା କରି କରି, ତେହେରୁ ଏଇଟା ମାଡ଼ି କରି ଲିପୁ। ଦେଖିବି ଆଗକେ। ପାଏନ୍ ରଖବାର୍ ଲାଗି ଏଇଟା ଡ୍ରାମଟେ ଆନୁଛନ୍। ଗାଏ ଦାମୁରିଟା ବାନ୍ଧି କରି ସିଆଡ଼େ କରୁଛନ୍। ଏଟା ମ୍ୟାଟ୍ ମୁଟି ଲିପି। ମୁଇଁ ଯାଉଛେଁ, ଚାଉଲଟା ଲଗେଇ ନେମି। ଏଟା ଦାନା ଦୁନି ଦଉଛନ୍ ଏବେ।
ଇଆଡ଼ୁ ନା ନବ, ହାଡ଼ଟା ଥାଇ ତ ଇଆଡ଼ୁ କଦ, ଇଆଡ଼ୁ କର, ଇଆଡ଼ୁ, ଇଆଡ଼ୁ, ହଁ, ଇଆଡ଼ୁ। ଇଆଡ଼ୁ ମେଟିଲ ମା। ଇଆଡ଼ୁ କଦ, ହାଡ଼କେ ନା କଦ।
ଦେଖୁନ୍, ଇଟା ଚନା ଆଲୁ ତରକାରୀ ଟିକେ ରାନ୍ଧି ନେସି ବୋଲି। ଆଉ ଏବେ ଆଲୁ ସିଝେଇଛେଁ। ଆଉ ମୋର୍ ଦାଏଲ୍ ବି ହେଇ ସାରିଲାନ, ଇଟା ରାନ୍ଧିଛେଁ। ଆଉ ଏଇଟା ଭାତ ବି ରଖିଛେଁ, ଭାତ ବି ହେଇ ସାରିଲାନ। ଆଉ ଦେଖୁନ୍ ଇଟା। ଆଉ ସେଣ୍ଟର ନୁ ଆଇଲିନ ମୁଇଁ। ଆଉ ଇହାଦେ ଫେର୍ ବାହାରକେ ଟିକେ ଯିମି, କେତେ ଲିପଲେ ଯେ ଦେଖ୍ମି। ନୁହେଁ ଯାଏଁ ସେ ସକାଲେ ଯେନ୍ ଯାଇଥିଲି ଘେ ବେଲେ ହେନୁ ଦେଖ୍ମି ମୁଇଁ ବାହାରକେ ଫେର୍ କେତେ ଲିପଲେ ନ ଯେ ରାନ୍ଧି ନେସି। ଆରୁ ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଯିବା ଟିକେ ଫୁଟିଗଲେ। ଫୁଟି ସାରୁ ବନ୍ଦ କର୍ମା। ଏ ଦେଖୁନ୍, ଥରେ ଡାକ୍ତରଖାନା ନେଇଥିଲୁ, ନାଇଁ ଛାଡ଼ଲା। ଆଜ୍ ଫେର୍ ନଉଛନ୍ ଏଇଟା କାଦୋ ବାହାଲ ଟେଷ୍ଟ ଟିକେ କର୍ମୁ ବୋଲି। ଦିହୁ ତାତି ନାଇଁ ଛାଡ଼ବାର୍, ସେଟା ମେଡ଼ିସିନ୍ ଦିଆ ହେଇଥିଲା ଯେ ଖାଇଥିଲା। ଆଉ ସେଟା ଜର୍ ଉତରି ଯାଉଛେ ଆର୍ ଫେର୍ ଘାଏ ଗଲେ ଜର୍ ହେଇଯାଉଛେ।
ଟିକେ ଟେଷ୍ଟ ଟୁସା କରି ଆନବେ, ନଉଛନ୍ ଇହାଦେ। ଯା, ଆ, କୁଣିନ୍ ମିଆ। ଗଲେ ଏଇଟା ଡାକ୍ତର ନିକେ। ହେଲାନ। ବେଶୀ ଶୁଖା ହେଇଗଲେ ବି ଭଲ୍ ନାଇଁ ଲାଗେ। ଖାପି ନେସି। ଦେଖୁନ୍, ଏତ୍କି ଲିପା ସରିଗଲାନ। ମାଟି ଗୁଢ଼ି ନା ବାହାରୁଥିବା ନି? ହଁ, ସେ ଢେଲ୍ ଢେଲ୍ ବାଗିଟା। ଲେଥରୋ ହେଲେ ସଡୁଥିବା ନାଇଁ? ପାଏନ୍ ଲାଗୁଛି। ଆର୍ ଘାଏ ବେଲୁ ବେଲି ଫେର୍ ପାଏନ୍ ଟିକେ ଟିକେ ଦେଇନିଅ ବଲମି। ହଁ, ଶୁଖି ନା ପାରେ। ହଁ, ହଁ। ଇ ଶୀତର୍ ଖରା ଇଟା ଶୁଖି ପାରବା କି ନି କାଏଲ୍କା? ହଁ, ଶୁଖିଗଲେ ଦେଇ ପାରବ ନାଇଁ କେଁ? 11 ଉପରେ ହେଲାନ ବିଲ ଖାଇକରି ପଲେଇ ଆଇବ ଯେ ଠିକ୍ ହେବା। ହଁ। ନାଇଁ ଭଲ୍ ଲାଗେ ଗୋ ଚାହା ମୁଢ଼ି ଥି। ଦେଖୁନ୍ ଫ୍ରେଣ୍ଡ, ଗାଏ ଦାମୁର୍ ମତେ ଦେଖିନେଲେ କି ଆମର୍ ଘରର୍ ଯାହାକେ ଦେଖିନେଲେ ଏନ୍ତା ଠିଆ ହେଇଯାଏସନ୍, କାଁ କରିକି ଘାସ ଦେବେ ବୋଲି ମାନେ। ଦେଖୁନ୍, ଇ ଶୁଇଥିଲା, ଠିଆ ହେଇଗଲା। ଆଉ ଇ ଦୁହି ଲୋକ ମୋର୍ ମୁହଁକେ ଦେଖବେ, ଘାସ ଦୁରା ନାଇଁ ଦେବାର୍ ତ ଇମାନେ ମୋର୍ ମୁହଁକେ ଦେଖୁଥିବେ। ଦେଖୁନ୍, ଦେଇଦେସି ମୁଇଁ ଘାସ ଯୁଯୁଡ଼େ। ଦେଖୁନ୍ ଫ୍ରେଣ୍ଡ, ଆଉ ବନି ଟିକେ ଲିପି ନେଇଛନ୍। କାଲକା ଆର୍ ବୁଲେଇ ବୁଲେଇ ଦେବେ ଏଥିର୍ ଉପରେ ଖର୍ସି ଆର୍ ମାଟ୍ କରି କରି ଆଉ ବୁତରେଇ ନେଇଛୁଁ। ଏ ଦେଖୁନ୍, ସେଦିନ ଯେନ୍ ମକା ଜଗେଇଥିଲି, ଆଙ୍କରି ଗଲାନ, ବହୁତ ଜଲ୍ଦି ହେଇଯାଏସି। ପରଦିନ ଏଟା ଜଗେଇଥିଲି, ହେଇଗଲାନ। ସିଆଡ଼େ ଜୁଲେର୍ ବି ଆଙ୍କିଲାନ, ସିଆଡ଼କେ ଯାଇନା ହୁଏ, ମ୍ୟାଟ୍ ଅଛି। ଦେଖୁନ୍, ଦେଖୁନ୍, ଆମର୍ ବାବୁକେ ଡାକ୍ତରଖାନା ନୁ ଏଟା ଆନଲିନ, ଆର୍ ଟାଇଫଏଡ୍ ବାହାରି ପଡ଼ଲା। ବାହାରର୍ ଜିନିଷ୍ ଖାଉଛେ ବେଶୀ, ବାହାରିଆ ଜିନିଷ୍ ଖାଇବାର୍ ଲାଗି ମନା ବି କରିଛନ୍ ଆଉ ମେଡ଼ିସିନ୍ ଦେଇଛନ୍। ବେଲେ ମେଡ଼ିସିନ୍ ଖାଉ ଆର୍ କାଏଲ୍ଠାନୁ ଫେର୍ ପଢ଼ି ବି ଯିବା। ପୁରା ଏଇଟା 4 ଦିନ ତାର୍ ପଢ଼ା ଛୁଟି ହେଇଗଲା। ଏ ଦେଖୁନ୍, କେତେ ଲିପି ନେଇଛନ୍। ନାଇଁ ମାର୍, ନାଇଁ ମାର୍, ନାଇଁ ମାର୍ ଦବା। ଏ ଦେଖୁନ୍, ନାଇଁ କର, ହେଟା ଇହାଦେ ପଛେ କରିଛନ୍ ବେଲେ ବୁଡ଼େ, ନାଇଁ ମାର୍ ବାବୁ। ଏ ଦେଖୁନ୍, ଏଇଟା କାଲକା ଫେର୍ ଇଟା ଯେନ୍ ଖର୍ସି ଅଛେ, ଏ ଖର୍ସିକେ ଆର୍ ମ୍ୟାଟ୍କେ ଫେର୍ ଟିକେ ଦେଇନେବେ ବେଲେ ସିଆଡ଼କେ ପହେଲା ଦେଇନେବେ ସାଧା ମ୍ୟାଟ୍ ସେ ଫାଲକେ, ଆର୍ ଏ ଖର୍ସି ଆର୍ ମ୍ୟାଟ୍କେ ଫେର୍ ଗୁଲି କରି ତାର୍ ଉପରେ ଆର୍ ବୁଲେ ଦେଇନେବେ ବେଲେ ପୁରା ମସ୍ତ ହେଇଯିବା। ଦେଖିବେ, ଏଟା ସେ କାକାକେ କହିଥିଲି, ଗୁଡ଼ାଦୁ ନେଲେ, ଯେନ୍ ଆମର୍ କାମ କରୁଥିଲେ, ନେଇଯିବ ବୋଲିଥିଲି, ଗୁଡ଼ାଦୁ ନେଲେ। ଆର୍ ଗୁଡ଼ାଦୁ ଆମେ ଏଟା ତୁଲିଥିଲୁ ଆର୍ ଖାଇଥିଲୁ, ଫେର୍ ବି ଗୁଡ଼ାଦୁ ବାହାରବା। କାଲକା ତୁଲି ନେମି ଜୁଡ଼କ ସଫା କରି କରି। ଏ ଦେଖୁନ୍, ଇଟା କାଲକା ବୁନିଥିଲେ ଯେନ୍ ପାଏନ୍ ନାଇଁ ଦେଇଥାଇ, ବେଲ୍ ବୁଡ଼େ ଦେଲି କାଲ୍ ପାଏନ୍। ଆମର୍ ପୁଆଲ୍ ସବୁ ସରିଗଲାନ ଦେଖୁନ୍। ଧାନ୍ ଧୁନି ହେଲା ବେଲକେ ପୁଆଲ୍ ଦୁରା ଆନଲେ ଯାକି, ନହେଲେ ଗାଏ ଦାମୁର୍ ଅସୁବିଧା ହେବେ। ଆଉ ଗୁଟେ ଗାଏକେ ତ ବିକି ନେମୁ ବୋଲଛୁଁ, ନାଇଁ ପାରବାର୍ ନିଜେ। ଯଦି କିଏ କାମ୍ କରି ଗୁଟେକେ ନାଇଁ, ତାମାନେ ଝନି ନା ବାହାରଲେ ନିଜେ ଅଥା ହେଇଯାଉଛୁଁ। ହେଥିର୍ଲାଗି ବୋଲି ଆମେ ଗାଏ ଗୁଟେକେ ବିକି ନେମୁ। ଆର୍ ପଛେ ଦିନ ଆଦୁ ଗଲେ ଫେର୍ ଦୁହି ଗାଏକେ ବି ବିକି ନେମୁ। ଗାଏ ଆର୍ ରଖି ନାଇଁ ପାରେ ବୋଲଛୁଁ। ତାକର୍ ଅଣ୍ଟା ଚିଉଁଛି। ଗାଏ ମଝି ବେଶୀ ଅଣ୍ଟା ଚିଉଁଥିଲା ଯେ ଡାକ୍ତର ମନା ବି କରିଥିଲେ। ଏ ଦେଖୁନ୍, ମକା ଗଛ୍ କେଡ଼େ କେଡ଼େ ହେଲାନ ଯେ। ଏଟାକେ ଆଜ୍ ଆର୍ କରି ନାଇଁ ପାରଲି କିଛି, ସିଆଡ଼େ କାମ୍ କରବାର୍ ଲାଗି ଘାଣ୍ଟି ହେଇଗଲି। ମକା ଗଛ୍ ମାନେ ଏଇଟା ହେଇଛେ।
ଆର୍ ଆଜକା ବଜାର ଯାଇଛନ୍, ଶୁକ୍ରବାର ବଜାର। କାଁ କରିକି ଦେଖୁନ୍, କୁବି ଗଛ ମାନେ ବହୁତ ଏଇଟା ହେଇଯାଇଛେ। ବେଲେ କୁବି ପହ୍ଲା ଇନୁ ନାଇଁ ମିଲଲା। କୁବି ଗଛ ଆନବି ଆରୁ ଇନୁ ଜଗାମୁ। ଆର୍ ବିମ୍ ବି ଭଲସେ ନାଇଁ ଆଙ୍କରି। ଦେଖୁନ୍, ଗୁଟେ ଗୁଟେ ନୁ ପୋକ୍ ଖାଇନେଲା କି କେନ୍ତା ହେଇଗଲା ଯେ ଗଛ କୁହିଗଲା ମଞ୍ଜି କି କେନ୍ତା ଯେ ଅଧା ଆଙ୍କରିଛେ ଆର୍ ଅଧା ନାଇଁ ଆଙ୍କରି। ବେଲେ ହେଟାକେ ଏଇଟା କର୍ମା ଆନଲେ। ଇ ଗଛଟା ବହୁତ ସୁନ୍ଦର ଫୁଲ ଫୁଟୁଛେ, ଗୁଭା ମନ୍ଦାର ପୁରା। ଏଟା ଦେଖେଇଥିଲି ବି।
ଏଇଟା ଗୁଟେ ନା ବଞ୍ଚିଲା।
କେଡ଼େ ସୁନ୍ଦର ଦିଶୁଛେ। ଏଟା ନାଇଁ ମରି, ଝୁରମୁରି ଯାଇଛେ। ପାଏନ୍ ଟିକେ ଟିକେ ଦେଇନେମା କେଁ? ଜୁହାର ରେ ବୁଆ। ପାତଲଘଣ୍ଟା ଫଲଲେ, ପାତଲଘଣ୍ଟା ଫଲଲେ ନାଇଁ ଖାଇବୁ ରେ ବୁଆ, ଜୁହାର ରେ ବୁଆ ବଲବୁ। ଇଟା ହେଇଥିଲା ଛୋଟ ଛୋଟ ଗଛ, କେନ୍ତା ସବୁ ମରିଗଲା।
ଭିତରୁ ଇଟା ବି ନାହିଁ ଦେଖ।
ଦେଖମା, ଆଇନ୍, ତୋର ବାପା ଆଇନଛନ୍ ବାଗି ଲାଗୁଛେ, ମଞ୍ଜି କି ଆଜ୍ ଆନବେ ଯେ। ଜଗେଇ ନେମା ଟିକେ। ବଜାର ଯାଇଥିଲି, ଦେଖୁନ୍, ଏଟା କୋବି ଆରୁ ଝୁଲେର୍ ରଖିଛେଁ, କାଁ କରି ଫ୍ରିଜ୍ ନୁ ରଖଲେ ଏଇଟା ହେଇଯିବା ବୋଲି। ଆର୍ ପାତଲଘଣ୍ଟାକେ ଫ୍ରିଜ୍ ନୁ ରଖିଛେଁ, ଆର୍ ଅଦା ଏଇଠି ଦେଖୁନ୍। ଆର୍ ଆସିକରି ଏଟା ଗାଏ ଆମର ଗୁରସ୍ ଗୁସା ଧୁଇଛନ୍। ଅନ୍ଧାର ହେଲାନ। ଆଉ ବାବୁର୍ ଲାଗି ଏଟା ରୁଟି କରିନେମି ଏଟା। ଆର୍ ପଖାଲ୍ ମୁଁ ଆମେ ରାନ୍ଧି ସାରିଲୁନ, ପଖାଲ୍ ଗୁଡ଼ା ତ ରାନ୍ଧି କରି ରଖିନେଇଛେଁ ଦେଖୁନ୍। ଏଠି ବି ଅଛି ଆର୍ ଏଠି ବି ଅଛି। ଇ ଅଦା ଦିଅ, ଏ ଧୁଇ ନିଅ। ଆର୍ ଏଠି ଗୁରସ୍ କି ଇଥି ନା ବସଉଁ, ହେଥି।
ନାଇଁ, ଥାଉ, ଠିକ୍ ଅଛି, ଆର୍ ନା କର।
ଇଥି ନା ବସଉଁ ବୋଇଲି ଗ୍ୟାସ୍ ଥି। ଇଥି ବସେଇ ନଉଛେଁ। ଏତ୍କି ଟିକେ ଗୁରସ୍ ଗରମ, ଆଜକା ଦହି ଟିକେ କରିନେମା ତ। ଆଜି ଘାସ ଦୁରା ବନେଇ ଖାଇଲେ କି? ଏମିତି। ଦେଖୁନ୍, ଚାହା ବସେଇଛନ୍, ଚାହା ଟିକେ ପିଇବେ ନା ପିଇତେ ଇଆଡ଼େ ପଲେଇଥିଲେ। ଚାହା ଟିକେ ପିଇବା। ପୁରା କୁଟକୁଟି ହେଇଯିବ। ଦେଇନିଅ ଏଠି। ଆଉ ରୁଟି ଅଟାଟା ବାହାର କରିଛେଁ, ର ଟିକେ। ଏଇଟା ହଉ ଆର୍ ଏଇଟା କର୍ମି। ତାର୍ ମାମା କପଡ଼ା ଲତା ଚଉଁସୁଛନ୍ ଦେଖୁନ୍। କେତେ ବାଜିଛେ? 7 ବାଜିଛେ, 8:30 ହେଲେ ରୁଟି କର୍ମା। ଅଟା ଟିକେ ସେନ୍ତା ହଉ। ଜିମି ଝୁମି, ବିସ୍କୁଟ ଦୁଇଟା ଆନବ ତ। ଜିମି ଝୁମି ବୋଇଲେ ଦେଲା କି ଶୁଇଥିଲେ ବି ପଲେଇ ଆଉଛନ୍। ର, ବିସ୍କୁଟ ଆନି ଦଉଛେଁ, ଖାଇବ। ଧର। ଧର। ତୁଇ ଆର୍ ଗୁଟେ ନେ। ଖା। ହେଲା। ବିସ୍କୁଟ ଖାଇଲେ ଆର୍ ଭାତ ନାଇଁ ଖ ଜହ।